ଗଞ୍ଜେଇ ମାଫିଆ ସନ୍ଦେହରେ ଜଣେ ପୋଲିସ ଅଧିକାରୀଙ୍କ ପତ୍ନୀ। ତେବେ ପୋଲିସ ଅଧିକାରୀଙ୍କ ପତ୍ନୀ ପେଶାରେ ଜଣେ ଶିକ୍ଷୟିତ୍ରୀ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଞ୍ଚଳରେ। ମଙ୍ଗଳବାର ସନ୍ଧ୍ୟା 7ଟାରେ ହରଭଙ୍ଗା ଅବକାରୀ ପୋଲିସ ଖୋର୍ଦ୍ଧା ବଲାଙ୍ଗୀର ରାଜପଥରେ ପୁରୁଣା କଟକରୁ ଚାରିଛକ ଆସୁଥିବା ଏକ କାରକୁ ଚଳଚ୍ଚିତ୍ର ଷ୍ଟାଇଲରେ ଅଧା ବାଟରେ ଅଟକାଇଥିଲେ। ତେବେ କାର୍ ଚାଳକ ସାଧା ପୋଷାକଧାରୀ ଅବକାରୀ ପୋଲିସକୁ ଚିହ୍ନି ନପାରି କୌଣସି ଦୁର୍ବୃତ୍ତ ମନେକରି ଦ୍ରୁତ ଗତିରେ କାରଟିକୁ ଆଣି ଚାରିଛକ ଗୌରୀ ହୋଟେଲ ଆଗରେ ରଖିଥିଲେ। ଏହି ସମୟରେ ତାଙ୍କ କାରକୁ ପିଛା କରୁଥିବା ଗାଡ଼ି ଭିତରୁ ବାହାରି ଡ୍ରାଇଭରକୁ ଗଞ୍ଜେଇ ନେଇ କୁଆଡ଼େ ପଳାଉଛୁ କହି ମାଡ଼ ମାରି ଚାବି ଛଡ଼ାଇ ନେବା ସହ କାର୍ ଭିତରେ ବସିଥିବା ଜଣେ ଭଦ୍ର ମହିଳାଙ୍କୁ ଅପରାଧୀ ଭଳି ବାହାରକୁ ଟାଣି ନେଇ ଅବକାରୀ ପୋଲିସ ଗାଡ଼ି ଭିତରେ ବସାଇ କାରର ତନଖି କରିଥିଲେ। ଏହି ଘଟଣା ଦେଖିବାକୁ ସେଠାରେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ତେବେ କାର୍ ଭିତରୁ ଅବକାରୀ ବିଭାଗୀୟ ଅଧିକାରୀମାନେ କିଛି ନ ପାଇ ଭଦ୍ର ମହିଳାଙ୍କୁ ତୁମକୁ ଛାଡ଼ି ଦିଆଗଲା, ଗାଡ଼ିରୁ ଓହ୍ଲାଇବାକୁ କହିଥିଲେ। ମାତ୍ର ସେମାନେ ଜାଣିନଥିଲେ, ସେମାନେ ଯାହାକୁ ଗଞ୍ଜେଇ ମାଫିଆ ସନ୍ଦେହ କରି ଧରିଛନ୍ତି ସେ ହେଉଛନ୍ତି ଜଣେ ବୌଦ୍ଧରେ କାର୍ଯ୍ୟରତ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ପତ୍ନୀ ତଥା ଏକ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏକଥା ଜାଣିବା ପରେ ଚଢ଼ଉ କରୁଥିବା ଅବକାରୀ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଅକଲ ଗୁଡ଼ୁମ ହୋଇ ବୁଦ୍ଧି ବାଟବଣା ହୋଇଯାଇଥିଲା। ସେମାନେ ଭୁଲବଶତଃ ଏହି ଗାଡ଼ିକୁ ଅଟକାଇଥିବା ସ୍ୱୀକାର କରି ଯେତେ ବୁଝାଇଲେ ମଧ୍ୟ ଭଦ୍ର ମହିଳା ଜଣକ ଅବକାରୀ ପୋଲିସ ଗାଡ଼ିରୁ ଆଦୌ ଓହ୍ଲାଇବାକୁ ରାଜି ନ ହୋଇ କାନ୍ଦି କାନ୍ଦି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଡ଼ି ବସିଥିବା ଦେଖିବାକୁ ମିଳିଛି।
ଏକ୍ସାଇଜ୍ ବାଲା। ତାପରେ ଆଜ୍ଞା, ସେ ମୁଁ ଗାଡ଼ି ଭିତରେ ଅଛି, ସେ ଅଫିସର 2 ଜଣ ଲେଡ଼ିଜ୍ ମୋତେ ପୁରା ଟାଣିକି ଆଣିଲେ, ମୋ ମୋବାଇଲଟା ଛଡ଼େଇ ଦେଲେ। ମୁଁ ଯେତେବେଳେ ଫୋନ୍ କରୁଥିଲି ନାଇଁ ଅସୁବିଧାରେ ପଡ଼ିଛି ବୋଲି, ସେ ମୋ ମୋବାଇଲଟାକୁ ଛଡ଼େଇକି ଧରିକି ପଳେଇ ଆସିଲେ। ମୋତେ 2 ଜଣ ଯାକ ଟାଣିକି ଆଣିକି ଗାଡ଼ି ଭିତରେ ବସେଇ ଦେଲେ। ମୁଁ ରିକ୍ୱେଷ୍ଟ କରୁଛି, କ'ଣ ହେଇଛି ମ୍ୟାଡ଼ାମ୍ କୁହନ୍ତୁ। ସେମାନେ ଆଉ ଟୋଟାଲି ଶୁଣିବାର ନାହିଁ ଆଜ୍ଞା, ଟୋଟାଲି ଶୁଣିବାର ନାହିଁ। ମୋତେ ଭିଡ଼ିକି ଆଣିକି ଗାଡ଼ି ଭିତରେ ଭରିଦେଲେ। ତାପରେ କହୁଛନ୍ତି ଗଞ୍ଜେଇ ଅଛି, ଗଞ୍ଜେଇ ଅଛି। ଯଦି ଆଜ୍ଞା ଗଞ୍ଜେଇ ଅଛି ବୋଲି କହିଲେ, ଏବେ ପ୍ରମାଣ କରନ୍ତୁ ମୋ ଗାଡ଼ିରେ ଗଞ୍ଜେଇ ଅଛି ବୋଲି। ଆଉ ମୋତେ ନ୍ୟାୟ ଦିଆଯାଉ। ସେମାନେ କ'ଣ କେମିତି ମୋତେ ନ୍ୟାୟ ଦେବେ ମୁଁ ଜାଣିନି ସେ କଥା।
ଗୋଟେ ଜେଣ୍ଟସ କାଚ ଖୋଲିକି ସେ ବୋଲ ଲକ୍ ଖୋଲିଲା, ଆଉ ନେଲା ପରେ ମ୍ୟାଡ଼ାମ ଭିଡ଼ି ନେଲେ, ମୋତେ ଦି ପାହାର ଦେଇକି ଚାବି ଛଡ଼େଇକି ନେଲେ। ଆଇକି ତହସିଲ ଅଫିସରେ ଠିଆ କଲି, ଆଉ ଜଙ୍ଗଲ ମଝିରେ ଆଉ ଠିଆ କରିବି? ଲେଡ଼ିଜ୍ ଧରିଛି। ପୁରୁଣା କଟକରୁ ଫେରୁଥିଲି, ଝାଡ଼ରା ଯାଇକିରି ମ୍ୟାଡ଼ାମକୁ ଛାଡ଼ିକି ମୁଁ ଯାଇଥାନ୍ତି ମୋ ଘରକୁ। ଗଞ୍ଜେଇ ଧରିଛି ବୋଲି କହିଲେ। ମ୍ୟାଡ଼ାମ ଗାଡ଼ିରୁ ଉତରୁନାହାନ୍ତି। ବୋଲେରୋରେ ତାଙ୍କର ଏକ୍ସାଇଜ ଅଫିସ ମୋବାଇଲ ଫୋବାଇଲ ଛଡ଼େଇ ନେଲେ।
ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।